ମହିଳା ସାମ୍ବାଦିକାଙ୍କୁ ଯୌନ ନିର୍ଯାତନା ମାମଲାରେ ନିଲମ୍ବିତ ହେଲେ ଭଦ୍ରକ ଜିଲ୍ଲା ଚୂଡ଼ାମଣି ଥାନା ଏସ୍ଆଇ। ଏସ୍ଆଇ ତପସ୍ୱିନୀ ମହାପାତ୍ର ଗିରଫ ହୋଇ ଜେଲ୍ ଯିବା ପରେ ଭଦ୍ରକ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତାଙ୍କ ବେଲ୍ ପିଟିସନ ଆବେଦନର ଶୁଣାଣି ଆଜି ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ କରାଯିବ। ଏସ୍ଆଇ ତପସ୍ୱିନୀ ମହାପାତ୍ର ମହିଳା ସାମ୍ବାଦିକାଙ୍କ ସହ 2021ରୁ ସମ୍ପର୍କରେ ଥିଲେ। ଦୁଇ ଜଣ ସେବେଠାରୁ ଏକାଠି ରହୁଥିଲେ। ହେଲେ ଗତକାଲି ସାମ୍ବାଦିକା ଜଣଙ୍କ ଏସ୍ଆଇଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଯୌନ ନିର୍ଯାତନା ଦେବା, ବିବାହର ପ୍ରତିଶ୍ରୁତି ଦେଇ ବିବାହ ନ କରିବା ଏବଂ ତାଙ୍କୁ ହତ୍ୟା ଧମକ ଦେବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ଗିରଫ କରିଥିଲେ। ଗିରଫ ପରେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲେ ମଧ୍ୟ ମହିଳା ସାମ୍ବାଦିକା ସହଯୋଗ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଭିଯୁକ୍ତ ଏସ୍ଆଇ ଜଣକ ମହିଳା ବୋଲି ଉଲ୍ଲେଖ ରହିଛି। ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ମହିଳା ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ମାମଲାରେ ନିଲମ୍ବିତ ହେଲେ ଭଦ୍ରକ ଜିଲ୍ଲା ଚୂଡ଼ାମଣି ଥାନା ଏସ୍ଆଇ ତପସ୍ୱିନୀ ମହାପାତ୍ର। ଗିରଫ ହୋଇ ଜେଲ୍ ଯିବା ପରେ ଭଦ୍ରକ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତାଙ୍କ ବେଲ୍ ପିଟିସନର ଆବେଦନର ଶୁଣାଣି ଆଜି ଭଦ୍ରକ ଏସ୍ଡିଜେଏମ୍ କୋର୍ଟରେ କରାଯିବ। ଯାହା ଅଭିଯୋଗ ରହିଛି ଯେ ଏସ୍ଆଇ ତପସ୍ୱିନୀ ମହାପାତ୍ର ମହିଳା ସାମ୍ବାଦିକାଙ୍କ ସହିତ 2021ରୁ ସମ୍ପର୍କରେ ଥିଲେ। ଦୁଇ ଜଣ ସେବେଠାରୁ ଏକାଠି ରହୁଥିଲେ। ତେବେ ସାମ୍ବାଦିକା ଜଣଙ୍କ ଏସ୍ଆଇଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ଗିରଫ କରିଥିଲା। ଗିରଫ ପରେ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲେ ମଧ୍ୟ ମହିଳା ସାମ୍ବାଦିକା ସହଯୋଗ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଭିଯୁକ୍ତ ଏସ୍ଆଇ ଜଣଙ୍କ ମହିଳା ବୋଲି ଉଲ୍ଲେଖ ରହିଛି ଏବଂ ଏହି ଘଟଣାରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।